ଆଇପିଏଲ୍ ମ୍ୟାଚ ପୂର୍ବରୁ ଆରସିବିକୁ ଲାଗିଲା ବଡ଼ ଝଟକା। ଖେଳି ନପାରନ୍ତି ମ୍ୟାକ୍ସୱେଲ୍ ଏବଂ ହାଜେଲଉଡ୍। ଷ୍ଟାର ଖେଳାଳିଙ୍କ ଖେଳିବାକୁ ନେଇ ଚିନ୍ତାରେ ରହିଛି ଦଳ। ଆଇପିଏଲ୍ ଆରମ୍ଭ ପୂର୍ବରୁ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ ଲାଗିଛି ଏକ ଶକ୍ତ ଝଟକା। ଦଳର ଦୁଇ ଷ୍ଟାର ଖେଳାଳିଙ୍କ ଉପସ୍ଥିତିକୁ ନେଇ ଦେଖାଦେଇଛି ଆଶଙ୍କା। ଅଷ୍ଟ୍ରେଲିଆ ତଥା ଆରସିବିର ଦୁଇ ପ୍ରମୁଖ ଖେଳାଳି ଗ୍ଲେନ୍ ମ୍ୟାକ୍ସୱେଲ୍ ଓ ଜସ୍ ହାଜେଲଉଡ୍ ଆହତ ସମସ୍ୟା ନେଇ ଗତି କରୁଛନ୍ତି। ତେଣୁ ଆଇପିଏଲ୍ରେ ସେ ଖେଳିବେ କି ନାହିଁ, ସେ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଆରସିବି ପାଇଁ ଉଭୟ ଖେଳାଳିଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ହୋଇଥିବା ବେଳେ ଏହି ଘଟଣା ଟିମ୍କୁ ଚିନ୍ତାରେ ପକାଇ ଦେଇଛି। ଗତ କିଛି ବର୍ଷ ଧରି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଆରସିବି ଫ୍ରାଞ୍ଚାଇଜ୍ ପାଇଁ ନିୟମିତ ଆଇପିଏଲ୍ରେ ଖେଳି ଆସୁଛନ୍ତି ମ୍ୟାକ୍ସୱେଲ୍ ଏବଂ ହାଜେଲଉଡ୍। ମାତ୍ର ଆଘାତ ଜନିତ ସମସ୍ୟା ନେଇ ଦୁହେଁ ଆଇପିଏଲ୍ରେ ପ୍ରଥମ ପର୍ଯ୍ୟାୟର କିଛି ମ୍ୟାଚ୍ ଖେଳି ପାରିବେ ନାହିଁ ବୋଲି ଜାଣିବାକୁ ମିଳିଛି। ତେଣୁ ଆରସିବି ପାଇଁ ସମସ୍ୟା ସୃଷ୍ଟି ହୋଇଛି। ଅଲରାଉଣ୍ଡର ମ୍ୟାକ୍ସୱେଲ୍ ଗତ ବର୍ଷ ନଭେମ୍ବର ମାସରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅବସରରେ ଗୁରୁତର ହୋଇଥିବା ବେଳେ ତାଙ୍କ ଗୋଡ଼ ଭାଙ୍ଗି ଯାଇଥିଲା। ଫଳରେ ସେ ଆଜି ପର୍ଯ୍ୟନ୍ତ କୌଣସି ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିପାରୁନଥିଲେ। ମାତ୍ର ସାମାନ୍ୟ ଆରୋଗ୍ୟ ଲାଭ କରିବା ପରେ ସେ ନିକଟରେ ଅନୁଷ୍ଠିତ ଭାରତ ବିପକ୍ଷ ଦିନିକିଆ ମ୍ୟାଚ୍ ଖେଳିବା ପାଇଁ ଦଳକୁ ଫେରିଥିଲେ। ତେବେ ସିରିଜର ପ୍ରଥମ ମ୍ୟାଚ୍ ଖେଳିବା ପରେ ସେ ପୁଣି କଷ୍ଟ ଅନୁଭବ କରିବା ଯୋଗୁଁ ଦ୍ୱିତୀୟ ଓ ତୃତୀୟ ମ୍ୟାଚ୍ ଖେଳିପାରି ନଥିଲେ। ବର୍ତ୍ତମାନ ଆଇପିଏଲ୍ ଖେଳିବା ପାଇଁ ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ନାହାନ୍ତି। ତେଣୁ ଆରସିବିର ପ୍ରଥମ ମ୍ୟାଚ୍ ଖେଳିପାରିବେ ନାହିଁ ବୋଲି ସୂଚନା ମିଳିଛି। ସେହିପରି ପେସ୍ ବୋଲର ଜସ୍ ହେଜଲଉଡଙ୍କ ପାଇଁ ମଧ୍ୟ ସମାନ ପରିସ୍ଥିତି ଦେଖାଦେଇଛି। ସେ ଆହତ ଜନିତ ସମସ୍ୟା ନେଇ ବହୁଦିନ ଧରି ଜାତୀୟ ଦଳଠାରୁ ଦୂରେଇ ରହିଛନ୍ତି। ତେଣୁ ଆରସିବି ପାଇଁ ଆଇପିଏଲ୍ର ପ୍ରଥମ ପର୍ଯ୍ୟାୟ ମ୍ୟାଚ୍ ଖେଳିବା ସମ୍ଭାବନା ନାହିଁ। ତେବେ ସେ ଶେଷ ପର୍ଯ୍ୟାୟ ମ୍ୟାଚ୍ ଖେଳିବା ଆଶା ରଖିଥିଲେ ହେଁ ଏହା କେତେଦୂର ସମ୍ଭବ ହେବ, ତାହା ପରେ ଜଣାପଡ଼ିବ। ଦଳର ଏହି ଦୁଇ ଖେଳାଳିଙ୍କ ଅନୁପସ୍ଥିତିରେ ଆରସିବି ପାଇଁ ଚିନ୍ତାର କାରଣ ପାଲଟିଛି। ଏପ୍ରିଲ 2 ତାରିଖରେ ଆରସିବି ମୁମ୍ବାଇ ବିପକ୍ଷରେ ଏହି ଟୁର୍ଣ୍ଣାମେଣ୍ଟର ଅଭିଯାନ ଆରମ୍ଭ କରିବ।